ସତ୍ୟବାନଙ୍କୁ ମାନେ ଚନ୍ଦେଇବାର ଦିନ ଆଜି, ତ ଆପଣମାନେ ଜାଣିଥିବେ। ତ welcome to my channel. ଆଉ ଆପଣମାନେ କେମିତି ଅଛନ୍ତି? ମୋର ଆଶା ଯେ ବହୁତ ଭଲରେ ଥିବେ ଆପଣ। ତ ଆଜି ସକାଳୁ ସକାଳୁ ମ୍ୟାଡ଼ାମ୍ ମୋତେ ଶୋଇବାକୁ ଦେଲେନି, ପୁରା 7ଟା ବେଳୁ ମୋତେ ଡାକିଲେଣି। ତ ମୁଁ ବି ଶୋଇ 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 ବ୍ରେକ୍ ନେଇ ନେଇ 8ଟା ବେଳେ ଉଠିଲି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ନୂଆ ଏକ ବ୍ଲଗ୍ଟିକୁ। ତ ବର୍ତ୍ତମାନ ଟିକେ ମାର୍କେଟକୁ ଯିବା ମ୍ୟାଡ଼ାମଙ୍କର କିଛି ସାମାନ ଆଣିବା ପାଇଁ। ତ ମାର୍କେଟରୁ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ମୁଁ ଯାଉଛି ମାର୍କେଟିଂ କରିବା ପାଇଁ। ଏ ଆସିଗଲା ସାମାନ। ହଁ, ସକାଳୁ ସକାଳୁ ଟିକେ ଶୋଇତେ ଦେଲନି, ତମ ଜିନିଷ ଆସିଗଲା। ସାବିତ୍ରୀ କର, ସତ୍ୟଭାମା ଗଲେଣି।
ସତ୍ୟବାନ ଗଲେଣି, କୋଉଠି ଗଲେଣି?
ଉପରକୁ। ମ୍ୟାଡ଼ାମ ବର୍ତ୍ତମାନ ତାଙ୍କ କାମରେ ବିଜି ଅଛନ୍ତି, ଦେଖିପାରୁଥିବେ। ମାନେ ପୁରା ଥାଳି ଧୁଆ ଧୁଇ ଚାଲିଛି, ଯେତିକି ବି ମାନେ ଆମ ଠାକୁରଙ୍କର ଜିନିଷ, ତ ସେଗୁଡ଼ାକ ମାନେ ବର୍ତ୍ତମାନ ଧୁଆ ଧୁଇ ଚାଲିଛି, ଆପଣମାନେ ଦେଖିପାରୁଥିବେ। ମାନେ ଠାକୁର ମାନେ ପୁରା ଫୁଲ୍ ମସ୍ତରେ ଅଛନ୍ତି, ତ ତାଙ୍କ ପାଖରୁ ପୂଜା ପାଇବା ପାଇଁ। ତ ମ୍ୟାଡ଼ାମ ବି ପୁରା ଖୁସି ଅଛନ୍ତି ଆଜି। ମ୍ୟାଡ଼ାମ ବର୍ତ୍ତମାନ ପୂଜା କରିବା ପାଇଁ ପୁରା ତୟାର ଅଛନ୍ତି। ତ ମୁଁ ବର୍ତ୍ତମାନ ଯାଉଛି ଟିକେ ଗାଧେଇ ଗୁଧେଇ ଆସେ। ଆସିଲା ପରେ ତ ମୁଁ ଟିକେ ମ୍ୟାଡ଼ାମକୁ ହେଲ୍ପ କରିବି। ଆଉ ତ ଚାଲନ୍ତୁ, ମୁଁ ଗାଧେଇକି ଆସିଲା ପରେ ଆପଣମାନଙ୍କୁ ଦେଖାଉଛି ତ ମ୍ୟାଡ଼ାମ ଆଜି ଫାର୍ଷ୍ଟ ଟାଇମ୍ କେମିତିଆ ପୂଜା କରୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇକି ଆସିଲି, ତ ଆପଣମାନଙ୍କୁ ଦେଖେଇବି ତ ଲିନୁ କେତେ ବାଟ ପୁରା ମାନେ କେତେ ବାଟ କାମ ଆଗକୁ ଯାଇଛି ଆଉ କେତେ କ'ଣ ମାନେ କାମ ସାରିଲେଣି ପୂଜା ପାଇଁ ପ୍ରସ୍ତୁତି। ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି, ତ ଚାଲନ୍ତୁ। ମୁଁ ଷ୍ଟାର୍ଟିଂ କରିବି ମାନେ ଗେଟ୍ ପାଖରୁ, ତ ଆପଣମାନେ ଦେଖିପାରୁଥିବେ। ତ ଫାଷ୍ଟ ଏଣ୍ଟ୍ରି ପାଖରୁ ସେମାନେ ସଜାସଜି ଆରମ୍ଭ କଲେଣି। ଆପଣମାନେ ଦେଖିପାରୁଥିବେ ଲିନୁ ମ୍ୟାଡ଼ାମଙ୍କ ଝୁଣ୍ଟି କେତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ଲିନୁ ପୂଜାରେ ବ୍ୟସ୍ତ ଅଛନ୍ତି। ଆଉ ମାନେ ସେ ଆଉ ଶୁଣୁନାହାନ୍ତି, ମାନେ ପୁରା ପୂଜାରେ ପୁରା ମାନେ ମାତି ଯାଇଛନ୍ତି। ଟିକେ ମ୍ୟାଡ଼ାମ ଏପଟୁ ଦେଖିଦେଲେ। ହଁ।
ବର୍ତ୍ତମାନ ଆମେ ମନ୍ଦିରକୁ ଯାଉଛୁ, ଆପଣ ଦେଖୁଛନ୍ତି। ଆମେ ମନ୍ଦିରକୁ ଗଲା ପରେ ଆପଣଙ୍କୁ ଦେଖେଇବୁ କେଉଁ ମନ୍ଦିରକୁ ଯାଇଛୁ। ଆଉ ଘରେ ତ ବର୍ତ୍ତମାନ ପୂଜା ସରିଲା, ତ ଟିକେ ମନ୍ଦିର ଯାଇକି ଟିକେ ବୁଲି ଆସିବା। ତ ମ୍ୟାଡ଼ାମକୁ ମାନେ ବହୁତ ଶୋଷ ଲାଗିଛି।
10 ଟଙ୍କିଆ ଦେଇକି ବନ୍ଦେଇ ଦେଇଛ।
ଆଉ ତୁ 20 ଟଙ୍କା ଆଣିଲୁନି। ତ ମୁଁ ବର୍ତ୍ତମାନ ମନ୍ଦିର ଯାଇ ପହଞ୍ଚିକି ତ ଆପଣଙ୍କୁ ଦେଖେଇବି କେଉଁ ମନ୍ଦିରକୁ ଆସିଛି। ତ ଚାଲନ୍ତୁ ଯିବା, ମନ୍ଦିର ବୁଲିକି ଆସିବା।
ଡୁମୁ ଡୁମୁ ଡାକରେ।
ବର୍ତ୍ତମାନ ମନ୍ଦିରରୁ କାମ ସାରିକି ଏବେ ଆସିକି ଜଷ୍ଟ ରୁମ୍ରେ ପହଞ୍ଚିଲୁ।
ରୁମରେ ପହଞ୍ଚିଲୁ, ରୁମକୁ ଯାଉଛୁ।
ମାନେ ରୁମ୍କୁ ଯାଉଛୁ।
ଭୁଲି ଯାଉଛନ୍ତି ମୋ ସହିତ, ତମେ ଉପାସ କରିକି ସବୁ ଭୁଲି ଯାଉଛ ବୋଧେ।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚିଲୁ। ତ ପୂଜା ସରିଲା, ମନ୍ଦିର ବୁଲା ମଧ୍ୟ ସରିଲା। ତ ବର୍ତ୍ତମାନ ମ୍ୟାଡ଼ାମ୍ ବି ଥକିଗଲେଣି, ଆଉ ସେ ବର୍ତ୍ତମାନ ଟିକେ ଭୋଗ ଆଉ କ'ଣ ପଣା ଫଣା କରିକି ପିଇବେ। ତ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ଠିକ୍ ଅଛି। ତ ବହୁତ ଲୋକ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ରହିଲି, thank you, Jay Jagannath.